ଓଡ଼ିଶା ଦୂର୍ନୀତି ସଂଘର୍ଷ ମଞ୍ଚର ପ୍ରଥମ ବ୍ଲକ୍ ସ୍ତରୀୟ ଶାଖା ଗଁନ୍ଦିଆରେ ଉଦ୍ଘାଟିତ। ଦୁର୍ନୀତି, ଦୁଷ୍କର୍ମ ଓ ଭ୍ରଷ୍ଟାଚାର ବିରୋଧରେ ସଂଗ୍ରାମ ଜାରି ରଖିଥିବା ଓଡ଼ିଶା ଦୂର୍ନୀତି ସଂଘର୍ଷ ମଞ୍ଚର ପ୍ରଥମ ବ୍ଲକ୍ ସ୍ତରୀୟ ଶାଖା ଆଜି ଢେଙ୍କାନାଳ ଜିଲ୍ଲାରେ ଗଁନ୍ଦିଆ ବ୍ଲକଠାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଗଁନ୍ଦିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ ଯୋଗଦେଇ ଶାଖା କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଶ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ମଞ୍ଚର ଜିଲ୍ଲା ସଭାପତି ଅଜୟ କୁମାର ମିଶ୍ର, ଉପସଭାପତି ସରୋଜ କୁମାର ଶତପଥୀ, ଗଁନ୍ଦିଆ ଶାଖାର ସଭାପତି ଅନ୍ତର୍ଯାମୀ ପ୍ରଧାନ, ସମ୍ପାଦକ କାମାକ୍ଷା ପ୍ରସାଦ ବିହାରୀ, ଜିଲ୍ଲା ନାରୀ ସୁରକ୍ଷା ସମିତିର ସଭାନେତ୍ରୀ ସସ୍ମିତା ରାଣୀ ସାମଲ, ବିଧାରପୁର ସରପଞ୍ଚ ଅଜୟ କୁମାର ମହାନ୍ତି, ପରହୁଖୋଜ ସରପଞ୍ଚ ରତିକାନ୍ତ ସାହୁ, ସମାଜସେବୀ ତାପସ କୁମାର ରାଉତ, ବିଦ୍ୟାଧର ସାହୁ ସମେତ ମଞ୍ଚର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ବର୍ତ୍ତମାନ ସମୟରେ ବଢ଼ି ଚାଲିଥିବା ଦୁର୍ନୀତି ଭ୍ରଷ୍ଟାଚାରକୁ ତୃଣମୂଳ ସ୍ତରରୁ ରୋକିବା ପାଇଁ ମଞ୍ଚ ତରଫରୁ ଏହିପରି ପ୍ରୟାସ ଜାରି ରହିବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ମୁଁ ଆଶିଷ ରଞ୍ଜନ ସାହୁ, ବିଡ଼ିଓ ଗଁନ୍ଦିଆ।
ସାର୍, କ'ଣ କହିବେ, ଆଜି ଯେଉଁ ଆମର ଗଁନ୍ଦିଆରେ ଗୋଟେ ଶାଖା ଉଦ୍ଘାଟନ ହେଇଛି ଓଡ଼ିଶା ଦୂର୍ନୀତି ସଂଘର୍ଷ ମଞ୍ଚ, କ'ଣ କହିବେ, କ'ଣ?
ଆଜି ଆମର ଓଡ଼ିଶା ଦୂର୍ନୀତି ସଂଘର୍ଷ ମଞ୍ଚ ଗଁନ୍ଦିଆ ଶାଖା ଆଜି ଆମର ଏ ପୂର୍ବଖୋଜ ପଞ୍ଚାୟତରେ ଆଜି ଶୁଭ ଉଦ୍ଘାଟନ ହେଲା। ଆଉ ଆଗରୁ ବି ତାଙ୍କର ଅନେକ ବହି ମୋତେ ସେ ଦେଇଛନ୍ତି, ମୁଁ ତହସିଲରେ ଥିଲାବେଳେ, ବର୍ତ୍ତମାନ ବ୍ଲକରେ ଅଛି। ତ ମୁଁ ଚାହୁଁଛି ଆମ ଗଁନ୍ଦିଆର ଉନ୍ନତିରେ ତାଙ୍କର ବି ଗୋଟେ ଗଠନମୂଳକ ଯାହା କାର୍ଯ୍ୟକ୍ରମ ଅଛି ସେମାନେ କରନ୍ତୁ, ଆଉ ଆମ ଗଁନ୍ଦିଆ ବ୍ଲକର ସୁନାମ ଆହୁରି ରହୁ। ଆଉ ମୁଁ ଆଶା କରିବି ଯେ ଏ ମଞ୍ଚ ଆହୁରି ଆଗକୁ ଯାଉ ଆଉ ଆହୁରି ଉତ୍ତରୋତ୍ତର କାମନା ତାର ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପାଖରେ ମୋର ପ୍ରାର୍ଥନା ରହିବ। ଆଉ ମୁଁ ଚାହିଁବି ସମସ୍ତେ ଏକତ୍ର ହୋଇ ଆମ ଗଁନ୍ଦିଆର ଉନ୍ନତି କେମିତି କରିପାରିବା, ଆମେ ସେଇ ଦିଗରେ ପଲିଟିକାଲ ଆଫିଲିଏସନ୍ ଯାହାର ଯାହା ଥାଉ ନା କାହିଁକି, ଆମର ହଁ ଆମେ ପ୍ରଶାସନ ହିସାବରେ ସମସ୍ତଙ୍କୁ ସାହାଯ୍ୟ କରିଛୁ ଆଉ କରି ଆସିବୁ ମଧ୍ୟ।
ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ।
ଆଉ ମୋର ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।